ଏଇଟା ଅବଶ୍ୟମ୍ଭାବୀ।
ଆଠଗଡ ବନଖଣ୍ଡ ଭୂଇଁ ମୁଣ୍ଡିଆ ପାହାଡ଼ ନିକଟରେ ହାତୀ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ବନ ବିଭାଗ। ବୋମା ବିସ୍ଫୋରଣରେ ହାତୀ ମୃତ୍ୟୁ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଦେବରାଜ ଦେହୁରୀକୁ ଗିରଫ କରିଛି ବନ ବିଭାଗ। ଗତ ଡିସେମ୍ବର 12 ତାରିଖରେ ପ୍ରଶାନ୍ତ ଦେହୁରୀଙ୍କ ଚାଷ ଜମିରେ ରକ୍ତାକ୍ତ ଅବସ୍ଥାରେ ମାଇ ହାତୀର ମୃତଦେହ ଠାବ ହୋଇଥିଲା। ବୋମା ବିସ୍ଫୋରଣରେ ହାତୀର ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିଥିଲା। ଏ ଘଟଣାରେ ଜମି ମାଲିକ ପ୍ରସନ୍ନ ଦେହୁରୀକୁ ପୂର୍ବରୁ ଗିରଫ କରାଯାଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତ ଦେବରାଜ ଦେହୁରୀକୁ ଗିରଫ କରାଯାଇଛି। ଗୁଳା ବୋମା ସହାୟତାରେ ହାତୀକୁ ମାରିଥିବା ଦେବରାଜ ସ୍ୱୀକାର କରିଛି।
ଆଗରୁ ମାରୁଥିଲି, ବଙ୍ଗୁଳା ଆଣି ମୁଁ ମରାମରି କରୁଥିଲି। ତାପରେ ଆଉ ଯେମିତି ଏଗୁଡ଼ା ଦେଖିଦେଲେ ସେଠୁ ଛାଡ଼ିଦେଲି। ଛାଡ଼ିଦେଲା ପରେ ସେଠୁ ମୁଁ ଆଉ ଯୋଡ଼ାଏ ଖଣ୍ଡେ ଥିଲା।
କୋଉ ପିଲା?
ସେ ଚଇଁଆ ଫସଲ ଝାଟି ଯୋଉ ଝଟା ବାସ ମାଡ଼ିଛି, ସେଠୁ ହାତୀ ଚରିବାକୁ ଆଇଛନ୍ତି, ଇଆଡ଼େ ଖାଇବାକୁ ଆଇଛନ୍ତି, ଯୋଉ ଝଟା ସହ ଜରି ସହ ଖାଇ ହାତୀ ଆଉ।
ଆଜି ସକାଳୁ ସକାଳୁ ସିଏ ଲୋକେଟ୍ ହେଲା ଆଉ ତାକୁ ଆମେ ବର୍ତ୍ତମାନ ଆଣିଛୁ, ତାକୁ କଷ୍ଟଡିରେ ନେଇଛୁ ଆଉ ତାକୁ ଇଣ୍ଟରୋଗେସନ କରାଯାଉଛି। ତାପରେ ତାକୁ ସେ ତାର ବି ଆଡମିଟ୍ କରିଛି, ତାର ଯୋଉଟା ଦୋଷଟା ସ୍ୱୀକାର କରିଛି। ତାକୁ ଆମେ ବିହିତ ପଦକ୍ଷେପ ନେବୁ ଆଉ ତାକୁ କୋର୍ଟ ଫରୱାର୍ଡ।
ଆସନ୍ତାକାଲି।